ବଲାଙ୍ଗୀର ପାଟଣାଗଡ଼ରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗାଇବା ଘଟଣା ଏବେ ସାରା ରାଜ୍ୟରେ ପ୍ରତିକ୍ରିୟା ସୃଷ୍ଟି କରିଛି। ସେ ଭାରତର ସ୍ୱାଧୀନତା ସଂଗ୍ରାମ ହେଉ କି ଓଡ଼ିଶାକୁ ସମୃଦ୍ଧ କରିବାର ପ୍ରଚେଷ୍ଟା, ସବୁଥିରେ ରହିଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଛାପ। ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରି ଓଡ଼ିଶାର ଲୋକଙ୍କୁ ନିଯୁକ୍ତି ଓ ଆତ୍ମନିଯୁକ୍ତି ସହାୟତାରେ ସମୃଦ୍ଧ କରିବାର ମୂଳଦୁଆ ବିଜୁ ପଟ୍ଟନାୟକ ହିଁ ପକାଇଥିଲେ। ମାକୁ ସମ୍ମାନ ଓ ଗାଁକୁ କାମର ନାରା ଦେଇ ମହିଳାମାନଙ୍କୁ ସମୃଦ୍ଧିର ପଥରେ ଯିବାର ବାଟ ଫିଟାଇଥିଲେ। ହେଲେ ରାଜ୍ୟର ବିଜେପି ସରକାର ମାତ୍ର 10 ମାସରେ ବିଜୁ ପଟ୍ଟନାୟକଙ୍କୁ ଓଡ଼ିଶାର ସାଧାରଣ ଲୋକଙ୍କ ମନରୁ ପୋଛିଦେବା ପାଇଁ ହୀନ ପ୍ରୟାସ କରୁଛି। ପାଟଣାଗଡ଼ରେ ଘଟିଥିବା ଘଟଣା ବିଜେପିର ହୀନ ରାଜନୈତିକ ଅଭିସନ୍ଧିକୁ ପରିପ୍ରକାଶ କରିଛି, ଯାହାକୁ ବିରୋଧ କରିଛି ପାରାଦୀପ ବିଜେଡି।
ବିଜୁ ବାବୁ, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ପ୍ରତିମୂର୍ତ୍ତି ଆଜି ନିଆଁ ଜଳୁଛି। ଯେଉଁ ଦୁର୍ବୃତ୍ତମାନେ ଏ କାମ କରିଛନ୍ତି, ଏହା ଏକ ଦୁଃଖଦ ଘଟଣା, ନିନ୍ଦନୀୟ ଘଟଣା। ତେଣୁ ଓଡ଼ିଆ ଅସ୍ମିତା କହିବା ସମୟରେ ଯଦି ଏପରି ଆମର ପ୍ରବାଦ ପୁରୁଷ ବିଜୁବାବୁଙ୍କର ପ୍ରତିମୂର୍ତ୍ତିକି ଯଦି ଏଭଳି କରାଯାଏ, ତାହେଲେ ଆକୁ ଆମେ କିଭଳି ସହିବେ? ମୁଁ ପୋଲିସ ପ୍ରଶାସନ ଏବଂ ପ୍ରଶାସନକୁ ଅନୁରୋଧ କରୁଛି, ଯେଉଁ ଦୁର୍ବୃତ୍ତମାନେ ଏଇ ଘଟଣାକୁ ଘଟେଇଛନ୍ତି, ତାକୁ କଠୋରରୁ କଠୋର ଦଣ୍ଡିତ କରନ୍ତୁ।
ମିଡ଼ିଆ ମାଧ୍ୟମରେ ଆମେ ଦେଖିଲୁ ଯେ କି ବଲାଙ୍ଗୀର ପାଟଣାଗଡ଼ ଠାରେ ବ୍ଲକ ଛକରେ ବିଜୁ ବାବୁଙ୍କୁ ଯେଉଁଭଳି ଭାବରେ ଅସମ୍ମାନିତ କରାଯାଇଛି, ତାଙ୍କର ପ୍ରତିମୂର୍ତ୍ତିରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତମାନେ। ଆପଣମାନେ ଜାଣିଥିବେ ଏ କାଣ୍ଡ କିଏ ଭିଆଇଛନ୍ତି। ସମ୍ପୂର୍ଣ୍ଣ ଭାବେ ମୁଁ କହିବି, ଏଇ ଯୋଉ ବର୍ତ୍ତମାନ ଯୋଉ ବିଜେପି ସରକାର, ଯୋଉ ଦଙ୍ଗାକାରୀ ସରକାର, ତାଙ୍କ ଦ୍ୱାରା ପ୍ରାୟୋଜିତ ଏଇ ଘଟଣା ଘଟେଇଛନ୍ତି। ବିଜୁ ବାବୁଙ୍କ ନାଁକୁ ସେ ଶୁଣିକି ଡରୁଛନ୍ତି। ବିଗତ ଦିନରେ ପଞ୍ଚାୟତ ରାଜ ଦିବସକୁ ପାଳନ ବାତିଲ କରିଥିଲେ, ବର୍ତ୍ତମାନ ବିଜୁ ବାବୁଙ୍କ ଷ୍ଟାଚୁରେ ନିଆଁ ଲଗାଇଛନ୍ତି। ଆପଣମାନେ ଜାଣିଥିବେ, ଓଡ଼ିଶା ରାଜ୍ୟରେ ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟ ଆଜି ଅଶାନ୍ତ ଆଡ଼କୁ ଟାଣି ନେଉଛନ୍ତି। ତାହେଲେ କାଲି ସମସ୍ତ ବିଜୁ ଜନତା ଦଳର କର୍ମୀମାନେ, ପାରାଦୀପର ନିର୍ବାଚନ ମଣ୍ଡଳୀର ସମସ୍ତେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଏ ନିଷ୍ପତ୍ତି ନେଇଛୁ। ଆଜି ଆମେ ବିଜୁ ଜନତା ଦଳ ସମସ୍ତ କର୍ମକର୍ତ୍ତା ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ପାଖରେ ଆମେ ଆଜି ପ୍ରତିବାଦ କରିବା ସହିତ ଏବଂ ଶପଥ ନେଇଛୁ, ଯଦି ପ୍ରକୃତ ଦୋଷୀ ଯଦି ଦଣ୍ଡ ନ ପାଏ, ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ରତର ହେବ।
ଅଠରବାଙ୍କିସ୍ଥିତ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ବିଜୁ ପଟ୍ଟନାୟକଙ୍କ ଅସମ୍ମାନକୁ ଦୃଢ଼ ନିନ୍ଦା କରିଛନ୍ତି। ଏ ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଚିହ୍ନଟ କରି ଯଦି ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ପାରାଦୀପ ବିଜେଡି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। Bureau report, News Prime Odisha.